ସାଙ୍ଗମାନେ ମିଶି ରୁମ୍ରେ କ୍ୟାରମ୍ ଖେଳୁଥାନ୍ତି। ମୁଁ କିନ୍ତୁ ଚିନ୍ତାରେ ଥାଏ, ଆଜି କଲେଜ ଫିସ୍ ଭରିବାର ଶେଷ ତାରିଖ, ଟଙ୍କା ନ ଭରିଲେ ମୁଁ ପରୀକ୍ଷା ଦେଇପାରିବିନି। ବାପା କ'ଣ ଏଯାଏ ଟଙ୍କା ପଠେଇଲେ ନାହିଁ? ଏମିତି ଭାବୁଥିବା ଟାଇମ୍ରେ ହଠାତ୍ ଆମ ରୁମ୍ ସାଇଡ଼୍ରେ ଥିବା ଅନ୍ୟ ଏକ ରୁମ୍ରେ କିଛି ଭାରି ଜିନିଷ ପଡ଼ିବା ଭଳି ଲାଗିଲା। ଆମେ ସମସ୍ତେ ଚମକି ପଡ଼ିଲୁ, କାରଣ ଦୀର୍ଘ 7 ବର୍ଷ ହେବ ସେଇ ରୁମ୍ ବନ୍ଦ ଅଛି। ଘର ମାଲିକ କହିବା ଅନୁସାରେ 7 ବର୍ଷ ତଳେ ସେଠାରେ ଏକ ସ୍ତ୍ରୀ ଲୋକ ତା ଝିଅ ସହ ରହୁଥିଲା। ଗୋଟେ ଦିନ କୌଣସି ଏକ କାରଣରୁ ଝିଅ ତା ମା ସହ ଝଗଡ଼ା ଲଗାଇ ତାଙ୍କ ଗାଁକୁ ଚାଲିଗଲା। ଆଉ ତାର ଠିକ୍ 2 ଦିନ ପରେ ସେ ସ୍ତ୍ରୀ ଲୋକ ଜଣକ ସେଇ ରୁମ୍ ଭିତରେ ରସି ଲଗାଇ ଆତ୍ମହତ୍ୟା କରିଥିଲା। ଗାଁରୁ ତା ପରିବାର ଲୋକ ଆସି ସେ ସ୍ତ୍ରୀ ଲୋକର ଶବ ସତ୍କାର କରିବା ସହ ପୋଲିସ ଝାମେଲା ବି ତୁଟେଇ ଦେଇ ଯାଇଥିଲେ। ଗଲାବେଳେ ତାର ସବୁ ଜିନିଷପତ୍ର ସେଠି ଛାଡ଼ି ଦେଇ ଚାଲି ଯାଇଥିଲେ। ତାପରେ ସେହି ଘଟଣା ସେଇଠି ବନ୍ଦ ହୋଇଥିଲା। କିନ୍ତୁ ତାର ଠିକ୍ 6 ମାସ ପରେ ଜଣେ ବେପାରୀ ସେହି ଘରକୁ ଭଡ଼ାରେ ନେଇଥିଲା। ଆଉ ସେ ଦିନ 10ଟା ରହିବା ପରେ ସିଏ ସେଇ ଘର ଭିତରେ କିଛି ଅଦ୍ଭୁତ ଚାଲିଚଳନ ଲକ୍ଷ୍ୟ କରିବାରୁ ଘର ମାଲିକକୁ ସେ ବିଷୟରେ ଜଣାଇ ଘର ଛାଡ଼ି ଦେଇଥିଲା। ତାପରେ ଘର ମାଲିକ ଗୋଟେ ଗୁଣିଆ ଡକାଇ ସେ ଘରକୁ 7 ବର୍ଷ ତଳେ ସବୁଦିନ ପାଇଁ ବନ୍ଦ କରିଦେଇଥିଲେ। ମନ ଭିତରେ ଏହି ସବୁ କଥା ଭାବୁଥିବା ସମୟରେ ହଠାତ୍ ଆମ ସମସ୍ତଙ୍କୁ ଚମକାଇ ଦେଇ ତାପସ କହିଲା, ଚାଲ ଆଜି ସେଇ ରୁମ୍କୁ ଆମେ ଖୋଲିବା। ଏକଥା ଶୁଣିବା ପରେ ମୁଁ କହିଲି, ପାଗଳ ନା କ'ଣ? ଆରେ ଆମର କ'ଣ ଦରକାର ସେ ରୁମ୍ ଖୋଲିବା? କିନ୍ତୁ ମୋର ସାଙ୍ଗମାନେ ଜିଦ୍ ଧରି ବସିଲେ ଯେ ଆମେ ଆଜି ସେ ରୁମ୍କୁ ଯେମିତି ହେଲେ ଖୋଲିବା। ସେଠୁ ମୁଁ ତାଙ୍କୁ ଆଉ ଏକା ଛାଡ଼ି ପାରିଲିନି, ବାଧ୍ୟ ହୋଇ ମୋତେ ବି ସେମାନଙ୍କ ସହ ଯିବାକୁ ପଡ଼ିଲା। ସେଠାକୁ ଗଲା ପରେ ଆମେ ସେ ରୁମ୍ର ତାଲା ଭାଙ୍ଗି କବାଟ ଖୋଲିଲୁ। ଅନେକ ବର୍ଷରୁ ଖୋଲାଯାଇ ନଥିବାରୁ ରୁମ୍ ସାରା ଧୂଳି ଜମି ବୁଢ଼ିଆଣୀ ବସା ବାନ୍ଧି ସାରିଥିଲା। ରୁମ୍ ଅନ୍ଧାର ଥିବାରୁ ସରୋଜ ମୋବାଇଲ ଲାଇଟ୍ ଲଗାଇଥାଏ। ଆମେ ଲକ୍ଷ୍ୟ କଲୁ ଯେ ଏକ ବିରାଟ ଫଟୋ ତଳେ ପଡ଼ି କାଚ ଭାଙ୍ଗି ଯାଇଛି। ଫଟୋଟା ଗୋଟେ ସ୍ତ୍ରୀ ଲୋକର ଥିଲା ବୋଧେ ହୁଏ। ଏଇ ସେଇ ସ୍ତ୍ରୀ ଲୋକର ଫଟୋ ହୋଇଥିବ ଯିଏ 7 ବର୍ଷ ତଳେ ଏଠାରେ ଆତ୍ମହତ୍ୟା କରିଥିଲା। ଆମେ ସବୁ ଫଟୋ ଦେଖୁଥିବା ସମୟରେ ହଠାତ୍ ବାହାରୁ ଶୁଭିଲା, ଲଳିତ ବାବୁ ଅଛନ୍ତି? ମୁଁ ବାହାରକୁ ଯାଇ ଦେଖେ ତ ରଘୁ ମଉସା ଠିଆ ହୋଇଛନ୍ତି। ରଘୁ ମଉସା ଆମ ଗାଁ ଲୋକ, ଆଉ ସେ ଆମର ତୋଟା ବାଡ଼ି ଦେଖାଶୁଣା କରନ୍ତି, ଭାରି ବିଶ୍ୱାସୀ ଲୋକ। ମୁଁ ତାଙ୍କ ପାଖକୁ ଆସି ମୁଣ୍ଡିଆ ମାରି ପଚାରିଲି, ଆରେ ମଉସା, ଆପଣ ଏଠି? ପୁଅ ତ ବୋହୂକୁ ଧରି ଭୁବନେଶ୍ୱରରେ ରହିଲା, ଗାଁ କଥା ପାଶୋରି ଦେଲାଣି। ଗୋଟିଏ ବୋଲି ଭଉଣୀ, କାଲି ରାକ୍ଷୀ ପୂର୍ଣ୍ଣିମା, ତାପରେ ବି ସେ ଗାଁକୁ ଯାଇ ପାରିଲାନି। କିନ୍ତୁ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଅଳି ଧରି ବସିଲା, ସେଥିପାଇଁ ତାକୁ ଭୁବନେଶ୍ୱର ଆଣିଥିଲି। ଆଉ ମୁଁ ଭୁବନେଶ୍ୱର ଆସିବା କଥା ଶୁଣି ତମ ବାପା ମୋ ହାତରେ ତମ କଲେଜ ଟଙ୍କା ପଠେଇଛନ୍ତି। ସେଠୁ ମୁଁ କହିଲି, ଆକାଉଣ୍ଟକୁ ନ ପଠେଇ ତମ ହାତରେ? ଏ କଥା ଶୁଣି ସେ କହିଲେ, ଗାଁରେ ସେ ଜମି ଜମା ଟଙ୍କାକୁ ନେଇ କେସ୍ କଥା ତମେ ଜାଣିଛ। ଏବେ ଟିକେ ଘଟଣାଟା ଅଧିକ ହୋଇଯିବାରୁ ପୋଲିସ ତମ ବାପାଙ୍କୁ ବ୍ୟାଙ୍କ ଯିବାକୁ ମନା କରିଛି, ସେଥିପାଇଁ ମୋ ହାତରେ ପଠେଇଦେଲେ। ଏତକ କହି ସେ ମୋତେ 5 ଲକ୍ଷ ଟଙ୍କା ଧରେଇ ଚାଲିଗଲେ। ମୁଁ ଭାବିଲି, ଯାହା ହେଉ ଟଙ୍କାଟା ଆସିଗଲା, ଏବେ ଗୋଟେ ଚିନ୍ତା ଯିବ। ତାପରେ ମୁଁ ରୁମ୍ ଆସି ଦେଖେ ତ ସେମାନେ ସବୁ ସେ ରୁମ୍ ଚାବି ପକାଇ ଆସୁଛନ୍ତି। ସେଠୁ ମୁଁ ତାଙ୍କୁ କଲେଜରେ ଟଙ୍କା ଭରି ଆସୁଛି କହି ଚାଲିଗଲି। କଲେଜରେ ପହଞ୍ଚିବା ପରେ ଜାଣିଲି ପ୍ରିନ୍ସିପାଲ କୌଣସି କାମରେ ବାହାରକୁ ଯାଇଛନ୍ତି, ଫେରୁ ଫେରୁ ରାତି ହୋଇଯିବ। ତାପରେ ପିଅନ ମୋର କଥା ରଖି ପ୍ରିନ୍ସିପାଲଙ୍କୁ ଫୋନ୍ କଲେ, ଆଉ ସେ କହିଲେ, ସାର୍ କହିଲେ କିଛି ଅସୁବିଧା ନାହିଁ, ତମେ କାଲି ସକାଳୁ ଟଙ୍କା ଜମା କରିଦେବ। ତେଣୁ ମୁଁ ରୁମ୍କୁ ପୁଣି ଫେରି ଆସିଲି। ସେତେବେଳକୁ 1 ବାଜିଲାଣି। ଠିକ୍ 2ଟାରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ସାଙ୍ଗମାନେ ଗାଁକୁ ଯିବାକୁ ବାହାରିଲେ, ମୋତେ ବି ଯିବା ପାଇଁ କହିଲେ। କିନ୍ତୁ ତା ପରଦିନ ଟଙ୍କା ଜମା କରିବାର ଅଛି। ତେଣୁ ମୁଁ କହିଲି, ନା, ତମେ ଯାଅ, ମୁଁ ସକାଳୁ କଲେଜ ଟଙ୍କା ଦେଇ ଫାଷ୍ଟ ବସ୍ରେ ଗାଁକୁ ପଳାଇବି। ସେଠୁ ସେମାନେ ସବୁ ଗାଁକୁ ବାହାରିଗଲେ। ସେମାନେ ସବୁ ଗଲା ପରେ ମୁଁ ଏକା ରୁମ୍ରେ ବସି ସେ ସ୍ତ୍ରୀ ଲୋକ କଥା ଭାବୁଥାଏ।
କ'ଣ ଏମିତି ଘଟଣା ହେଲା ଯେ ସେ ସ୍ତ୍ରୀ ଲୋକଟା ଆତ୍ମହତ୍ୟା କରିଦେଲା? ଆଜିକାଲି ସବୁ ପିଲା ସେମିତି କ'ଣ ପାଇଁ ହେଉଛନ୍ତି କେଜାଣି? ବାପା ମା ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବେ। ଏତେ ସବୁ ଭାବିବା ଭିତରେ ସନ୍ଧ୍ୟା ହେଇ ସାରିଥାଏ। ବାହାରକୁ ଅନେଇ ଦେଖେ ତ ପୁରା ଅନ୍ଧାର। ଜଲ୍ଦି ଯାଇ ଲାଇଟ୍ ଲଗେଇ ଦେଇ କବାଟ ବନ୍ଦ କରିଦେଲି। ମନରେ ଟିକେ ଟିକେ ଭୟ ରହିଥାଏ। 7 ବର୍ଷର ଭୂତ ଘରଟା ଖୋଲିଛୁ ଯେତେବେଳେ ଭୟ ତ ଲାଗିବ ନିଶ୍ଚିନ୍ତ। ଆଉ ରୋଷେଇ କରିବାକୁ ସାହସ ହେଲାନି। ବାହାରୁ ଖାଇବା ମଗେଇ ଦେଇ ଘରରେ ଗୋଟେ କୋଣର ଟେବୁଲ ପକେଇ ବସିଲି। ସନ୍ଧ୍ୟା 7:30ରେ ମୋତେ ଲାଗିଲା ଯେମିତି କେହି ଜଣେ ମୋ ରୁମ୍ ବାହାରେ ଠିଆ ହୋଇଛି। ମୁଁ ସାହସ କରି ଯାଇପାରିଲି ନାହିଁ। ରାତି 8:30ରେ କଲିଂ ବେଲ୍ ବାଜିଲା। ମୁଁ ଡରି ଡରି ପଚାରିଲି, କିଏ? କିଏ? ସେପଟୁ ଉତ୍ତର ଆସିଲା, ସାର୍, ଆପଣଙ୍କ ଖାଇବା ଆସିଛି। ମୁଁ ସେଠୁ ଯାଇ ଖାଇବା ନେଇ ଆସି କୋଣରେ ବସି ପଡ଼ିଲି। କିଛି ସମୟ ପରେ ଗୋଟେ ବହି ନେଇ ପଢ଼ିବା ପାଇଁ ବସିଲି। ଏମିତି ପଢ଼ୁଥିବା ସମୟରେ ମୋ ମୋବାଇଲ ରିଙ୍ଗ ହେଲା। ମୁଁ ମୋବାଇଲ ନେଇ ଦେଖେ ତ ଗୋଟିଏ ଅଜଣା ନମ୍ବରରୁ ହ୍ୱାଟ୍ସଆପ୍ରେ ଗୋଟେ ଫଟୋ ମେସେଜ ଆସିଛି। କିଏ କ'ଣ ପଠେଇଛି ଭାବି ମେସେଜଟିକୁ ଓପନ୍ କରି ଦେଖିବା ମାତ୍ରେ ମୋ ହାଲୁକା ଶୁଖିଗଲା। କାରଣ ସେଇ ଫଟୋଟି ଥିଲା ସେଇ ସ୍ତ୍ରୀ ଲୋକର, ଯିଏ ସେଇ ରୁମ୍ରେ ଆତ୍ମହତ୍ୟା କରିଥିଲା। ଭୟରେ ମୋର ଗୋଡ଼ ହାତ ଥରିବାକୁ ଲାଗିଲା। ଏମିତି ଲାଗିଲା କେହି ଯେମିତି କବାଟ ବାହାରେ ଠିଆ ହୋଇ ପାଉଁଜି ବଜାଉଛି। ମୁଁ ଭୟରେ ହଲଚଲ ହୋଇପାରୁନଥାଏ। ହଠାତ୍ ମୋ ମୋବାଇଲ ରିଙ୍ଗ ହେବାକୁ ଲାଗିଲା। ଦେଖିଲି ସେଇ ଅଜଣା ନମ୍ବରରୁ କଲ୍ ଆସିଛି। ଭୟରେ ଭୟରେ ମୁଁ ମୋବାଇଲ ରିସିଭ୍ କଲି। ସେପଟୁ ଗୋଟେ ସ୍ତ୍ରୀ ଲୋକର ସ୍ୱର ଥିଲା, ଆଉ ସେ ଗୋଟେ ଅଲଗା ସ୍ୱରରେ ମୋ ନାଁ ଧରୁଛି। ମୁଁ ଏପଟୁ ହାଲୋ କହିବା ମାତ୍ରେ କଲ୍ଟା କଟିଗଲା। ସେତେବେଳକୁ ମୁଁ ଝାଳରେ ଗାଧୋଇ ସାରିଥାଏ। ମୁଁ ଏତେ ଡରି ଯାଇଥିଲି ଯେ ସେ ଜାଗାରୁ ଉଠିବାକୁ ବି ସାହସ କରିପାରିଲିନି। ହଠାତ୍ ରୁମ୍ର ଲାଇଟ୍ଟା ଚାଲିଗଲା। ରୁମ୍ଟା ସାରା ଅନ୍ଧାର, କିଛି ବି ଦେଖାଯାଉନଥାଏ। ମୋତେ ଅନ୍ଧାରରେ ପାଉଁଜି ଶବ୍ଦ ଶୁଣିବାକୁ ଲାଗିଲା। ମୁଁ ଭୟରେ ମୋବାଇଲ ଖୋଜିବା ସମୟରେ ହଠାତ୍ ମୋ ଫୋନ୍କୁ ଏକ ମେସେଜ ଆସିବାରୁ ମୁଁ ଚମକି ପଡ଼ିଲି। ମୋବାଇଲ ନେଇ ଦେଖିଲି ସେହି ଅଜଣା ନମ୍ବରରୁ ଆଉ ଗୋଟେ ଫଟୋ ଆସିଛି। ଆଉ ଏଥର ଏ ଫଟୋଟା ଦେଖିବା ମାତ୍ରେ ମୋ ପାଖେ ବସିବା ପାଇଁ ବି ସାହସ ନଥିଲା, କାରଣ ସେ ଫଟୋଟି ଥିଲା ମୋ ନିଜର, ଆଉ ସେଇଟା କେବଳ 2 ମିନିଟ୍ ତଳେ ଉଠାଯାଇଛି, ଯେଉଁଥିରେ ମୁଁ ସେ ଘରର କୋଣରେ ବସି ଭୟରେ ଥରୁଥିଲି। ସେ ଫଟୋ ଦେଖିବା ମାତ୍ରେ ମୋ ମୋବାଇଲ ଫୋପାଡ଼ି ଦେଇ ଘରର କବାଟ ଖୋଲି ଏକ ମୁହଁରେ ଦୌଡ଼ିବାକୁ ଲାଗିଲି। ବାହାରକୁ ଆସି ଦେଖେ ତ ସବୁଆଡ଼େ ଲାଇଟ୍ ଅଛି, କିନ୍ତୁ କେବଳ ଆମ ରୁମ୍ରେ ନାହିଁ। ଭୟରେ ମୁଁ ରାସ୍ତା କଡ଼ର ଗୋଟେ ଗଛ ମୂଳରେ ବସିଥାଏ ଏବଂ ଭାବୁଥାଏ ଏସବୁ ମୋ ସହ କ'ଣ ହେଉଛି। ମୋବାଇଲ ରୁମ୍ରେ ରହିଯାଇଥିବାରୁ ମୁଁ କାହାକୁ ବି କଲ୍ କରିପାରିଲିନି। ଯେମିତି ସେମିତି କରି ରାତିଟା ଗଛ ମୂଳେ କାଟିଦେଲି। ସକାଳ ହେବା ମାତ୍ରେ ଗୋଟେ ଅଟୋବାଲାକୁ ଧରି ରୁମ୍ରୁ ମୋବାଇଲ ଆଉ ବ୍ୟାଗ୍ ଧରି ସିଧା ଗାଁକୁ ଚାଲି ଆସିଲି। ଗାଁକୁ ଆସି ମୋବାଇଲ ଚେକ୍ କରିବା ଟାଇମ୍ରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଗତ ରାତିର ସେ ଫଟୋ, ସେ କଲ୍ ଆସିଥିବା ନମ୍ବର କିଛି ବି ମୋ ପାଖରେ କିଛି ବି ନଥିଲା। ତାପରେ ରାକ୍ଷୀ ବନ୍ଧା ସରିବା ପରେ ଘରେ ସମସ୍ତେ ଯେଉଁ ଯାହା ହସ ଖୁସିରେ ମାତିଥାନ୍ତି। ମୁଁ କିନ୍ତୁ ଚୁପଚାପ ଗତ ରାତିର ଘଟଣାକୁ ନେଇ ଚୁପଚାପ ବସିଥାଏ। ଘର ଲୋକ ପଚାରିଲେ ଇଆଡ଼ୁ ସିଆଡ଼ୁ କହି ଭୁଲେଇ ଦିଏ। ତା ପରଦିନ ସକାଳୁ ମୁଁ ସବୁ ସାଙ୍ଗଙ୍କୁ ଫୋନ୍ କରି ପଚାରିଲି ଯେ ସେମାନେ ଯିବେ ନା ନାହିଁ। ସମସ୍ତେ କହିଲେ ହଁ, ଆମେ ବାହାରୁଛୁ। ସେଠୁ ମୁଁ ବି ବସ୍ ଧରି ଭୁବନେଶ୍ୱର ବାହାରିଲି। ମୁଁ ରୁମ୍ରେ ପହଞ୍ଚିବା ପୂର୍ବରୁ ସବୁ ପହଞ୍ଚି ସାରିଥାନ୍ତି। ତାପରେ ମୁଁ ସମସ୍ତଙ୍କୁ ଗତ ରାତିର ଘଟଣା ସମ୍ପର୍କରେ କହିଲି, ଆଉ ସେମାନେ ସବୁ ମୋ କଥାକୁ ହସରେ ଉଡ଼େଇ ଦେଇ କହିଲେ, ତୋ ମୁଣ୍ଡ ଖରାପ ହୋଇଯାଇଛି। ମୁଁ ଯେତେ କହିଲି ବି ସେମାନେ ବିଶ୍ୱାସ କଲେନି ଓ କହିଲେ, ଯଦି ତୋ ସହ ଏସବୁ ଘଟିଛି ତାହେଲେ ପ୍ରମାଣ ଦେଖା। ପ୍ରମାଣ ପାଇଁ ମୋ ପାଖରେ କିଛି ବି ନଥିଲା, କାରଣ ସବୁ ତ ଡିଲେଟ୍ ହେଇଯାଇଛି। ମୁଁ କ'ଣ ଏମାନଙ୍କୁ ପ୍ରମାଣ ଦେଖେଇବି? ତାପରେ ନିଜ କଥା ନିଜ ମନରେ ମାରି ସେ ଜାଗା ଛାଡ଼ି ମୁଁ ପଳାଇ ଆସିଲି। ସମସ୍ତେ ମୋତେ ବାଧ୍ୟ କଲେ ବି ମୁଁ ସେ ରୁମ୍ରେ କଦାପି ରହିଲି ନାହିଁ। ତାପରେ ଧୀରେ ଧୀରେ ସମସ୍ତେ ଆମେ ସାଙ୍ଗମାନେ ସେଇ ରୁମ୍ ଛାଡ଼ି ଅନ୍ୟ ଏକ ରୁମ୍କୁ ଚାଲି ଆସିଲୁ, ଯାହା ଏବେ ବି ମନେ ପଡ଼ିଲେ ଦେହ ହାତ ଶୀତେଇ ଉଠେ, କାରଣ ଭୂତ ଆଉ ପ୍ରେତର ଶକ୍ତି ବହୁତ, ସେ କିଛି ବି କରିପାରେ। ଏହିପରି କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।